ଜୟ Jagannath. Sumita Behera poetry and story ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁମିତା ବେହେରା। ମୁଁ ଆପଣଙ୍କୁ ଆଜି ଜହ୍ନ ଓ କଇଁର ବାର୍ତ୍ତାଳାପ ଶୁଣେଇବି। ଆସନ୍ତୁ ଶୁଣିବା ଜହ୍ନ ଓ କଇଁ ସେମାନେ କ'ଣ କହୁଛନ୍ତି ପରସ୍ପରକୁ। କଇଁ କହୁଛି, ଛପି ଛପି ବାଦଲ ଫାଙ୍କରୁ ମୋତେ ଏମିତି ଦେଖିବା କ'ଣ ଭଲ କଥା କହିଲ ଦେଖି? ଜହ୍ନ କହିଲେ, ଅସୁବିଧା କ'ଣ, ମୋତେ ଭଲ ଲାଗେ ବାସ୍। ସତ କୁହ, ତୁମକୁ ଯେଉଁ ମୁଁ ଦେଖେ ତୁମକୁ କ'ଣ ଭଲ ଲାଗେନି? କଇଁ କହିଲା, ଭଲ ତ ବହୁତ ଲାଗେ, ତୁମେ ଜାଣିନ ଏ ବେଦର୍ଦୀ ଦୁନିଆକୁ କ'ଣ ଯେ ସବୁ କହିଯିବେ। ଜହ୍ନ କହିଲା, କୁହନ୍ତୁ ନା। କଇଁ କହିଲା, ମୋତେ କେତେ ଲାଜ ଲାଗେ ଜାଣିଛ ନା? ସମସ୍ତେ କୁହନ୍ତି ତୁମକୁ ଦେଖାଇଲେ ମୁଁ କୁଆଡ଼େ ଆହୁରି ସୁନ୍ଦରୀ ଦିଶେ, ମୋର ଚମକ ଆହୁରି ବଢ଼ିଯାଏ। ଜହ୍ନ, ତୁମ ସୌନ୍ଦର୍ଯ୍ୟ ତ କେବଳ ମୋ ପାଇଁ, କଇଁର ସୌନ୍ଦର୍ଯ୍ୟ ତ କେବଳ ଜହ୍ନ ପାଇଁ ନା? କଇଁ, ତୁମକୁ କେବଳ ଦେଖି ହୁଏ, ସ୍ପର୍ଶ ତ କରି ହୁଏ ନା, ତୁମେ ତ ବହୁତ ଦୂରରେ। ଜହ୍ନ, କାହିଁକି? ମୋ ଜୋଛନା କ'ଣ ତୁମକୁ ଭିଜାଏନି କି? ତୁମକୁ ନୀତି ଛୁଏଁନି କି? କଇଁ, ହେଲେ ଏ ଦୂରତା? ଜହ୍ନ, ଦୂରତା ହିଁ ତ ସମ୍ପର୍କକୁ ମଧୁର କରେ। କଇଁ, କେମିତି ଯେ? ତୁମ କଥା ନା ମୁଁ କିଛି ବୁଝିପାରେନି। ଜହ୍ନ, ଦିନସାରାର ପ୍ରତୀକ୍ଷା ପରେ ଯେବେ ସନ୍ଧ୍ୟା ନଇଁ ଆସେ କେତେ ଭଲ ଲାଗେ କୁହ ତ? କଇଁ, ସତରେ ବହୁତ ଭଲ ଲାଗେ। ଦୂରତା ଆମ ପ୍ରେମକୁ ଆହୁରି ମଧୁର, ଆହୁରି ଗଭୀର କରେ। ସତରେ କଇଁ ଓ ଜହ୍ନ ତାଙ୍କର ଅନାବିଳ ଶାଶ୍ୱତ ପ୍ରେମ, ଯେତେ ଦୂରରେ ଥିଲେ ମଧ୍ୟ ସେମାନଙ୍କର ଭଲ ପାଇବା ଯୁଗେ ଯୁଗେ ଅମର। ଧନ୍ୟବାଦ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ